ଆସନ୍ତାକାଲି ହଉଛେ ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ ହେବା ଆଜ୍ଞା। ଆର୍ ସେ ଭିତରୁ ଦେଖନ୍, ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛି, ସେ ବ୍ୟାଙ୍କଟା ଆପଣକେ ନିହାତି ଦେବାକେ ପଡ଼ବା। ଯେ ଆପଣଙ୍କର ଯେନ୍ ବ୍ୟାଙ୍କରେ DBT ଅଛେ, ସେ ବ୍ୟାଙ୍କକେ ଆପଣକେ ଦେବାକେ ପଡ଼ବା। ତ ଆପଣମାନେ ଭାବୁଥିବେ ଆମେ ଯେକୌଣସି ଗୋଟେ ବ୍ୟାଙ୍କ ଦେଇଦେମା, ବ୍ୟାଙ୍କ ଦେଲେ ଆପଣଙ୍କର ପଇସା ଆସବାକେ ବୋଲିକରି। କିନ୍ତୁ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ କହୁଛେ, ହେନ୍ତା କୌଣସି ଭୁଲ ନାଇଁ କରବେ। ଆର୍ ଯେତ୍କି ବି ଲୋକ ଆପଣମାନେ ଭିଡ଼ିଓ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଭିଡ଼ିଓକେ ଦେଖୁନ୍, ଆପଣମାନେ ସବୁ କିଛି ବୁଝିପାରବେ ଆଜ୍ଞା। କାଁ ଯେ ଇ ଭିଡ଼ିଓଟା ହଉଛେ ସେପାରେଟ୍ ଆପଣମାନଙ୍କର ଲାଗି ନେଇକି ଆସିଛେ, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ସବୁ କିଛି ଜାଣିପାରବେ ଆର୍ ଆପଣଙ୍କର କାମରେ ଆସବା ଆଜ୍ଞା। ତ ସେଥିଲାଗି ପହଲା କରି ଯଦି ଦେଖୁଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ। ଯେନ୍ ଆଜ୍ଞା ମାନେ ଏବେ ପତେ DBTଟା ଆକ୍ଟିଭ୍ ନାଇଁ କରବା, ସେମାନକେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁରୋଧ କରିଛନ୍ ଯେ ଆପଣକେ କିଛି ଦିନ ୱେଟ୍ କରିବାକୁ ପଡ଼ବା, ଯେନ୍ଟାକି ଆପଣ କିଛି ଦିନ ଭିତରେ ଆପଣଙ୍କ ଟାଇମ୍ ଦିଆଯାଇଛେ, ସେତ୍କି ଟାଇମ୍ ଭିତରେ ଆପଣକେ ଯେନ୍ଟାକି DBTଟା ଆକ୍ଟିଭ୍ କରିବାକୁ ପଡ଼ବା। ଆର୍ ଯଦି ବି ଆପଣମାନେ DBT ଯଦି ନାଇଁ କରବେ, ତେବେ ତାହେଲେ ଆପଣକେ ଅସୁବିଧା ହେବା, ପଇସା ଆସବା ଲାଗି ବହୁତ ପ୍ରୋବ୍ଲେମ୍ ବି ହେବା। ତ ସେଥିଲାଗି ଆପଣମାନଙ୍କର ସବୁଠାରୁ ବେଷ୍ଟ ହେଲା ଆପଣଙ୍କର ପୋଷ୍ଟ ଅଫିସ୍ ଆଜ୍ଞା। ପୋଷ୍ଟ ଅଫିସରେ ଗୋଟେ ଯଦି ଖାତା ଖୋଲି ଯାଉଛନ୍ ଆପଣ, IPB account, IPB ଯଦି ଆକାଉଣ୍ଟ ଖୋଲିବେ, ଆପଣଙ୍କ ମାତ୍ର 24 ଘଣ୍ଟା, 24 ଘଣ୍ଟା ଭିତରେ ଆପଣଙ୍କର DBTଟା ଆକ୍ଟିଭ୍ ହେଇଯିବା, ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣମାନେ DBTଟା ଆକ୍ଟିଭ୍ କରିବା ଜରୁରୀ ଏ, ଯେନ୍ଟାକି ଆପଣଙ୍କ ମାତ୍ର 200 ଟଙ୍କା ପଡ଼ୁଛେ। ପୋଷ୍ଟ ଅଫିସ୍କେ ଯାଇକରି ଆପଣମାନେ ଗୋଟେ ଆକାଉଣ୍ଟ ଖୋଲି ପାରବେ। ଆର୍ ଯେନ୍ ମାନଙ୍କର ପୋଷ୍ଟ ଅଫିସରେ ଅଛେ ବୋଲେ ସେନେ ଆପଣଙ୍କୁ କିଛି କରବାର୍ ନାଇଁ ପଡ଼େ। କାଁ ଆଜି ଦେଖନ୍, ସରକାର ଏଥର ଯେନ୍ ବ୍ୟବସ୍ଥା କରିଛନ୍ ଆପଣମାନଙ୍କର ଲାଗି, ଯାହାକି ଆପଣ DBT ମାଧ୍ୟମରେ ପଇସା ଆସବା, ତ ସେଥିଲାଗି ଆପଣଙ୍କ DBT ମାଧ୍ୟମରେ ଆପଣଙ୍କୁ କରବାକେ ପଡ଼ବା। ଆର୍ ଏଥିର୍ଲାଗି ଦେଖନ୍, ଏବେ ସରକାର ଯେତେବେଲେ ଆପଣମାନେ ସୁଭଦ୍ରା ଯୋଜନା ଲାଗି ଅନଲାଇନ୍ଟା ଷ୍ଟାର୍ଟ କରିଦେଇଛନ୍, ତ ଯେହେତୁ ଏବେ ଆପଣକେ କିଛି କାମଟା ପରିବର୍ତ୍ତନ କରବାକେ ପଡ଼ବା, ଯାହାକି ଆପଣକେ ଆଜ୍ଞା ଦେଖନ୍, ଯେତେବେଲେ ଆମେ ଅନଲାଇନ୍ଟା କରୁଛୁଁ, ଅନଲାଇନ୍ କଲାବେଲେ ଯେନ୍ ଫର୍ମଟା ଭରୁଛୁଁ, ସେ ଫର୍ମରେ ଆକାଉଣ୍ଟ ନମ୍ବର ଲେଖବାକେ ନାଇଁ ପଡ଼େ। କେବଳ ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛେ, ସେଟା ଆପଣକେ ଲେଖବାକେ ପଡ଼ବା। ଯେତ୍କି ବି CSC centre ଭାଇମାନେ ଦେଖୁଛନ୍ ଏଇ ଭିଡ଼ିଓକେ, ଆପଣମାନକେ ଅନୁରୋଧ ଯେ ଆପଣମାନେ ଯାରଟା ବି ଆପଣମାନେ ଅନଲାଇନ୍ କରବେ ଆସନ୍ତାକାଲି, ସେ ସମୟ ଭିତରେ ଆପଣ ଚେକ୍ କରିଦେବେ, ଯେନ୍ କଷ୍ଟମର ଆପଣମାନେ ଅନଲାଇନ୍ କରୁଛନ୍, ତାଙ୍କର ଆଜ୍ଞା କେନ୍ ବ୍ୟାଙ୍କରେ ଅଛେ ସେଟା ଟିକେ ଚେକ୍ କରିଦେବେ। DBTଟା କେନ୍ ବ୍ୟାଙ୍କରେ ଆକ୍ଟିଭ୍ ଅଛେ, ସେ ସବୁ ଦେଖିକରି ଫିଲ୍ଅପ୍ କରିବେ। ଯେନ୍ତା ଆପଣମାନେ କେନ୍ ଚେକ୍ କରିପାରିବେ, ଆପଣ uidai.gov.in, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛେ, ସେ ୱେବସାଇଟ୍ରେ ଆପଣ ଆରାମସେ କରିପାରିବେ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ଆଧାର କାର୍ଡ଼ ମାଧ୍ୟମରେ ପଇସା ପଠାବେ, ତ ସେଥିଲାଗି ଆପଣକେ ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ଯେନ୍ଟାକି ହଉଛି ଆଜ୍ଞା, ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ଏବେ DBT ମାଧ୍ୟମ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ଯାହାଦ୍ୱାରା କି ଆପଣ ସିଧାସଳଖ ଆକାଉଣ୍ଟକେ ଆପଣଙ୍କ ପଇସା ଆସବା। ତ ସେଥିଲାଗି ଯେତେବେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍, ସେ ଟାଇମ୍ ଭିତରେ ଆପଣମାନେ ଚେକ୍ କରିବେ। ଚେକ୍ କରି କରି ଯେନ୍ଟାକି ଆପଣଙ୍କ DBTଟା କେନ୍ ବ୍ୟାଙ୍କରେ ଅଛି, ସବୁ ଡିଟେଲଟା ଆପଣକେ ଲେଖିକରି ଦେବା ପଡ଼ବା। ତ ସେଥିଲାଗି ଆପଣମାନେ ଯଦି କେନ୍ତା ଜାନବେ କେନ୍ ବ୍ୟାଙ୍କରେ ଆପଣଙ୍କର DBT active ଅଛି, ହେଥିଲାଗି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ଅସୁବିଧା କିଛି ନାଇଁ ନା କି ଡରବାର କିଛି ନାଇଁ ନା। ତ ସେଥିଲାଗି ଆପଣ କାଣା କରିବେ ନା, ଆପଣଙ୍କର ଆମ ଡିସ୍କ୍ରିପ୍ସନ୍ରେ ଯେନ୍ ଭିଡ଼ିଓ ମିଳିଯିବା, ସେ ଭିଡ଼ିଓରେ ଆପଣମାନେ ଦେଖିଦେବେ। ଆଉ ଦେଖିଦେଇକରି ଆରାମସେ ଆପଣମାନେ ଜାଣିପାରିବେ ଯେନ୍ଟାକି ଆପଣଙ୍କର DBTଟା କେନ୍ ବ୍ୟାଙ୍କରେ ଆକ୍ଟିଭ୍ ଅଛି ବୋଲିକରି। ତ ଏହି ହିସାବେ ଆପଣମାନେ ସବୁ ଚେକ୍ କରିଦିଅନ୍। ଆଗରୁ ମୁଇଁ ବାବଦେ ଭିଡ଼ିଓ ବନେଇଥିଲି ନା ଆପଣମାନଙ୍କ ସୁବିଧା ଲାଗି, ସେଥିଲାଗି ଆପଣମାନେ ଆଉ ଥରେ ଯାଇକରି ଚେକ୍ କରିଦେବେ। ତ ଶୁଭ କାମ ମେଁ ଦେର କ୍ୟୁଁ ଆଜ୍ଞା, କଥାରେ ଗୋଟେ ଅଛି, ଧୀର ପାଏନ୍ ପଥର କାଟେ। ଆପଣମାନେ ହରବର ନାଇଁ ହେବେ, ଯେନ୍ ଟାଇମ୍ରେ ଆପଣ ସୁବିଧା ଦେଖିକରି କରବେ। ଆର୍ CSC ସେଣ୍ଟରକେ ଯାଇକରି ଆପଣମାନେ ଭୁଲରେ ବି ଗହଲି ନାଇଁ କରବେ। କାଁ ଯେ ଦେଖୁନ୍, ଆପଣ ସରକାର ଆପଣ ଯେତେବେଲେ ବି ଆପଣ ଟାଇମ୍ ହିସାବେ ଆପଣମାନେ ଆବେଦନ କରିପାରବେ। ଆପଣଙ୍କର କାଫି ଟାଇମ୍ ଅଛେ। ଆପଣଙ୍କର ଗୋଟେ ଚିନ୍ତା ଆସୁଥିବା ଯେ ଆମେ ଆଗେ ଆବେଦନ କଲେ ଆମକେ ଆଗେ ପଇସା ମିଲବା, ହେନ୍ତା କିଛି ନାଇଁ ନା। ସରକାର ସମସ୍ତଙ୍କ ଲାଗି ସମାନ ବ୍ୟବସ୍ଥା କରିଛନ୍। ତ ସେଥିଲାଗି ଆପଣ ଆରାମସେ ହରବର ନିଜର କାମ କରବାର ସରେ କରି ଆରାମସେ ଯିବେ, ଯେତେବେଲେ ଆପଣଙ୍କୁ ଫୁରସତ ମିଲବା ସେ ଟାଇମ୍ ଭିତରେ। ଆମ ଡିସ୍କ୍ରିପ୍ସନ୍ରେ ବି ଭିଡ଼ିଓ ଅଛି, ଆପଣଙ୍କର ଦେଖିଦେବେ କେନ୍ ବ୍ୟାଙ୍କରେ ଆପଣଙ୍କର DBT active ଅଛି, ସବୁ ଡିଟେଲଟା ଆପଣମାନେ ଦେଖବା ଲାଗି ପାଇପାରବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କର ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ହସି କରି ଜଣାବେ ଆଜ୍ଞା, କାନ୍ଦି କରି ନାଇଁ କହିବେ।